ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ତେବେ କେନ୍ଦ୍ର ସରକାର କୃଷିଙ୍କ ଲାଗି ଏକ ନୂଆ ଯୋଜନା କରିଛନ୍ତି, ଯାହାକି କେନ୍ଦ୍ର ସରକାର କୃଷିମାନଙ୍କ ଲାଗି 3,70,000 କୋଟି ଟଙ୍କାର ଅଧିକ ମୂଲ୍ୟର ଏକାଧିକ ଲାଭକାରୀ ଯୋଜନା ବିଷୟରେ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆର୍ଥିକ ବୈଷୟିକ ସମିତି ବୈଠକରେ ଏହି ସମସ୍ତ ଯୋଜନାର ମଞ୍ଜୁର ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ଲାଗି 3,70,000 କୋଟି ଟଙ୍କାର ବୃହତ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ୟାକେଜରେ କୃଷକଙ୍କ ଲାଗି ଏପରି ବହୁତ ସୁବିଧା ରହିଛି, ଯାହା କୃଷକଙ୍କ ଅର୍ଥନୈତିକ ବିକାଶ ଉପରେ କେନ୍ଦ୍ରିତ। ଏହା ସହିତ ସରକାରଙ୍କ 2023-24 ଚିନି ଉତ୍ପାଦନ ବୃଦ୍ଧି ଲାଗି ଆଖୁ ଚାଷୀଙ୍କ ଲାଗି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଆଖୁର ଉଚିତ ଓ ଲାଭକାରୀ ମୂଲ୍ୟ ସରକାର କୁଇଣ୍ଟାଲ ପ୍ରତି 10 ଟଙ୍କା ବୃଦ୍ଧି କରି 315 ଟଙ୍କା କରିଦେଇଛନ୍ତି। କେବଳ ଏତିକି ନୁହେଁ, ଜମିର ବିକଳ୍ପ ଉର୍ବରକୁ ପ୍ରୋତ୍ସାହନ ଓ ରାସାୟନିକ ସାର ପ୍ରୟୋଗରୁ କମ୍ କରିବା ଲାଗି ରାଜ୍ୟ ପ୍ରୋତ୍ସାହିତ କରିବା ଦିଗରେ ଏକ ନୂଆ ଯୋଜନା ପିଏମ୍ ପ୍ରଣୟକୁ ମଞ୍ଜୁରୀ ଦେଇଛନ୍ତି। ଏହା ସହିତ ଏବେ ଜାରି ରହିଥିବା ୟୁରିଆ ସବସିଡି ଯୋଜନାକୁ ମଧ୍ୟ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳ। କହିଛନ୍ତି ସରକାର କୃଷକଙ୍କ ୟୁରିଆ ଉପଲବ୍ଧ ପାଇଁ ୟୁରିଆ ସବସିଡି ଯୋଜନାକୁ ମଞ୍ଜୁରୀ ମଧ୍ୟ କରିଦେଇଛନ୍ତି।